ଖିଲି ଖିଲି ହସୁଛି ହଳଦିଆ ଫୁଲ। ପୋଖରୀ ଭିତରେ ବତକଙ୍କ ବିଚରଣ ପରିବେଶକୁ କରୁଛି ଆକର୍ଷଣ। ନିକଟରେ ଜମିରେ ଭରି ରହିଛି ଜାତି ଜାତିକା ପନିପରିବା। ପାଖରେ ପରିଶ୍ରମର ଝାଳ ବୁହାଉଛନ୍ତି ପୁରୁଷ ଓ ମହିଳା ଶ୍ରମିକ। ଅନ୍ୟପଟେ ଗାଈଙ୍କ ରଡ଼ିରେ ଚଳଚଞ୍ଚଳ ହୋଇଉଠୁଛି ଗୁହାଳ। ସୁବର୍ଣ୍ଣପୁର ଜିଲ୍ଲା ଲାତୁରପେଟ ଗାଁର ମିତା ମହାକୁରଙ୍କ ଫାର୍ମ ହାଉସର ଇଏ ହେଉଛି ଚିତ୍ର। ଜଣେ ମହିଳା ହୋଇ ମଧ୍ୟ ନିଜ ପ୍ରଚେଷ୍ଟାରେ ପଡ଼ିଆ ଜମିରେ ହସେଇ ପାରିଛନ୍ତି ସୁନାର ଫସଲ। ଏବେ ଧାନ ଚାଷ, ପନିପରିବା, ଦୁଗ୍ଧ ଉତ୍ପାଦନ ସହ ମାଛ ଆଦି ମିଶ୍ରିତ ଚାଷ କରି ନିଜେ ସ୍ୱାବଲମ୍ବୀ ହୋଇ ପରିବାର ପ୍ରତିପୋଷଣ ସହ ଅନ୍ୟକୁ ଯୋଗାଇ ପାରିଛନ୍ତି ରୋଜଗାର, ଯାହାକୁ ନେଇ ବେଶ୍ ଖୁସି ଅନୁଭବ କରିଛନ୍ତି ମିତାଙ୍କ ପରିବାର ଓ ରୋଜଗାର ପାଇଥିବା ଶ୍ରମିକ।
ପହିଲା କିନା ମାଛ ଚାଷ କଲୁ, ବନ୍ଧ କୋଡ଼ିକିନା ମାଛ ଚାଷ କଲୁ। ତାପରେ ସେଥିରୁ ସକ୍ସେସ୍ ହେଲୁ, ତାପରେ ଜାହାଁଲା ଛାଡ଼ିଲୁ, ତାପରେ ପନିପରିବା କଲୁ, ଧାନ କଲୁ, ଗାଈ ଏସବୁ କରିକିନା ଆମେ ଦୁଇ ପଇସା ନିଜେ ଉପକୃତ ହେଲୁ, ଦୁଇ ପଇସା ରୋଜଗାର କରିକି। ତାପରେ ଆର୍ ପାଞ୍ଚଟା ଯେନ୍ ଆମର ଘରେ କାମ କରୁଥିଲେ, ସେମାନେ ବି ଆର୍ ଦୁଇ ପଇସା ଇନକମ୍ କରିକିନା ଆମନୁ ଉପକୃତ ହେଇକିନା ଭଲ ଖୁସିରେ ଅଛନ୍।
ଆମର୍ ମିତା ଗାଈ ଦାମରି କ୍ଷୀର ଦୁଇକିରି ସବୁ ପରିବା ବିକ୍ରି କରିକିରି ଆମେ ମାଛ ଚାଷ କରୁଛୁଁ, ଜାଉଁଲା ଚାଷ କରୁଛୁଁ, ଆର୍ ସବୁ ପରିବା କରିକିରି ମିଶିକିରି ତାର୍ ଲାଗି ବୋଲି ଆମେ ପରିବା ଚଲୁଛୁଁ, ଫୁଲ କରୁଛୁଁ, ଲେସୁନ, କୋବି, କଦଲୀ ସବୁ ଇଟା ପରିବା ସବୁ ଚଲେଇକିରି ସବୁ ବିକ୍ରି କରିକିରି ଖୁସିରେ ଚଲୁଛୁଁ।
ମିତା ଘରକୁ ବୋହୂ ହୋଇ ଆସିବା ପୂର୍ବରୁ ଏ ଜାଗା ପଡ଼ିଆ ପଡ଼ିଥିଲା। ଧାନ ଚାଷ ବ୍ୟତୀତ ଅନ୍ୟ କୌଣସି ଚାଷ ହେଉନଥିଲା। ତେବେ ମିତା ସମସ୍ତଙ୍କ ସହଯୋଗରେ ପ୍ରଥମେ ପନିପରିବା ଚାଷ ଆରମ୍ଭ କରିବା ସହ ସମନ୍ୱୟ ଚାଷ ପାଇଁ ଆଗଭର ହୋଇଥିଲେ। ଦୁଇଟି ପୋଖରୀ ଖୋଳି ମାଛ ଚାଷ ଆରମ୍ଭ କରିଥିଲେ। ଜମିରୁ ଉତ୍ପାଦିତ ପରିବା ବିକ୍ରି କରି ବେଶ୍ ଲାଭବାନ ହୋଇପାରିଛନ୍ତି ମିତା।
ଆମର ଜମି ଥିଲା, ଆମେ ଚାଷ ପ୍ରତି ମନ ଦେଲୁ ଆଉ ଗାଈ, ମାଛ, କୋବି, ବାଇଗଣ ଆଉ ଆମର କଦଳୀ, ଲେସୁନ ସବୁ ଲଗେଇକିରି ଆମେ ପାଞ୍ଚଟା ଲୋକ ଲଗେଇକିରି ସବୁ ତାମାନେ କରୁଛୁଁ ଆର୍ ସବେ ସମ୍ବଳ ବି ହେଇପାରୁଛୁଁ ଆମେ ବି, ଆଉ ସେ ପାଞ୍ଚଟା ଲୋକ ବି ଯେନ୍ ଲାଗିଛନ୍ ସବେ ତାମାନେ ସମ୍ବଳ ବି ହେଇପାରୁଛନ୍।
ମିତା ମହାକୁର ହନେ ଆମେ କାମ କରସୁଁ। ତାକର୍ ଧାନ ଚାଷ, ଫୁଲ ଚାଷ, ତାକର୍ ଗାଈ ଚାଷ, କଦଳୀ ଚାଷ, ଫୁଲ ଚାଷ, ମାଛ ଚାଷ, ତାକର୍ ଘରେ ଆମେ ଭଲସେ କାମ କରସୁଁ, ଭଲ ଦୁଇ ପଇସା ରୋଜଗାର କରସୁଁ।
ସମନ୍ୱିତ ଚାଷ କରି ମହିଳା ଚାଷୀ ହୋଇପାରିଛନ୍ତି ସ୍ୱରୋଜଗାରକ୍ଷମ। ତା ସହିତ ସେ ତାଙ୍କ ସହିତ କାମ କରୁଥିବା ପାଞ୍ଚଟି ପରିବାରକୁ ମଧ୍ୟ ରୋଜଗାରକ୍ଷମ କରିପାରିଛନ୍ତି। ସେ ମାଛ ଚାଷ, ଗୋପାଳନ ଓ ଫୁଲ ଚାଷ କରି ଏବେ ସ୍ୱରୋଜଗାର ହୋଇ ଜିଲ୍ଲା ପାଇଁ ଉଦାହରଣ ସାଜିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଲାତୁରପେଟ ଗାଁରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।